ଜୟ ଜଗନ୍ନାଥ। ଚାର ଯୋଗ ପରତାପ ତୁମ୍ହାରା ହେ ପରସିଧି ଜଗତ ଉଜିଆରା। ହନୁମାନ ଆଜ୍ଞା ଚାରି ଯୁଗରେ ଅଛନ୍ତି। ଏହାର ପ୍ରମାଣ ଅନେକ ପ୍ରକାର କିମ୍ବଦନ୍ତୀ ରହିଛି, ଅନେକ ପ୍ରକାରର ତତ୍ତ୍ୱ ମଧ୍ୟ ରହିଛି ଆଜ୍ଞା। ସେଥିପାଇଁ ଆପଣ ଯଦି ଦେଖିବେ, ସତ୍ୟ ଯୁଗରେ ମହାପ୍ରଭୁ ହନୁମାନ ଥିଲେ, ତାର ଅନେକ ପ୍ରକାରର କଥା ମଧ୍ୟ ରହିଛି ଆଜ୍ଞା। ସେଇଭଳି ଭାବରେ ଦ୍ୱାପର ଯୁଗରେ ତାଙ୍କର ଉତ୍ପତ୍ତି ହେଲା ବୋଲି କୁହାଯାଇଛି, ସେ ପ୍ରକଟ ହେଲେ, କିନ୍ତୁ ସତ୍ୟ ଯୁଗରୁ ସେ ଅଛନ୍ତି। ତ୍ରେତୟା ଯୁଗରେ ସ୍ୱତନ୍ତ୍ର ଭାବରେ ତାଙ୍କର ରାମଙ୍କର ସେବା କରିବା ପାଇଁ ସେ ଉତ୍ପନ୍ନ ହୋଇଛନ୍ତି। ଆଉ ଉତ୍ପନ୍ନ ହୋଇସାରିଲା ପରେ ପରେ ଯୁଗ ପରିବର୍ତ୍ତନ ହୋଇଛି ଆଜ୍ଞା। କେତେ ଯୁଗ ଆଜ୍ଞା ଗଲାଣି, କାହିଁକିନା ଯେତେବେଳେ କଳିଯୁଗ, କଳିଯୁଗ ପରେ ପୁନର୍ବାର ସତ୍ୟଯୁଗ ଆସିଛି। କିନ୍ତୁ ଯେତେବେଳେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ହନୁମାନ ଆଜ୍ଞା ରାମଙ୍କର ପାଇଁ, ରାମ କାଜ ଲାଗି ତବ ଅବତାର ବୋଲି କୁହାଯାଇଛି, ରାମ କାର୍ଯ୍ୟ ପାଇଁ ତାଙ୍କର ଅବତାର ଗ୍ରହଣ କରିଛନ୍ତି, ଜନ୍ମଗ୍ରହଣ କରିଛନ୍ତି, ଅଞ୍ଜନାଙ୍କର ସମ୍ପୂର୍ଣ୍ଣ ଭାବରେ ପୁତ୍ର ରୂପରେ ସମ୍ପୂର୍ଣ୍ଣ ଭାବରେ ଜନ୍ମଗ୍ରହଣ କରିଛନ୍ତି। କୁହାଯାଇଛି ଯେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପ୍ରାପ୍ତି ହୋଇଛି। କାହାଙ୍କ ଦ୍ୱାରା ନା ସୀତାଦେବୀ ତାଙ୍କୁ ସ୍ୱତନ୍ତ୍ର ଭାବରେ କହି କୁହାଯାଇଛି। ସତ୍ୟ ପରେ ପରେ ଯେତେବେଳେ ତ୍ରେତୟା ଯୁଗ, ତ୍ରେତୟା ଯୁଗରେ ତାଙ୍କୁ ଚାରି ଯୁଗରେ ସବୁ ଚାରି ସମ୍ପୂର୍ଣ୍ଣ ଭାବରେ ଅଜିତ ଅମର ଗୁଣ ସୁତ ନିଧେ ହଉ, ସମ୍ପୂର୍ଣ୍ଣ ଭାବରେ ଅଜର ହୁଅ, ଅମର ହୁଅ। ସେଥିପାଇଁ ତାଙ୍କୁ ସୀତାଦେବୀ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ଦେଇଛନ୍ତି। ସୀତାଦେବୀଙ୍କର ଆଶୀର୍ବାଦ ସଦୃଶ୍ୟ ସେ ଚାରି ଯୁଗରେ ରହିଛନ୍ତି ଏବେ ମଧ୍ୟ ଆଜ୍ଞା। ସେଥିପାଇଁ ହନୁମାନ ଚାଳିଶାରେ ରହିଛି, ଚାର ଯୋଗ ପରତାପ ତୁମ୍ହାରା ହେ ପରସିଧି ଜଗତ ଉଜିଆରା। ଏବେ ମଧ୍ୟ ଆଜ୍ଞା କଳି ଯୁଗରେ ରହି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଚାରି ଦିଗରେ ଆଜ୍ଞା ରହିଛନ୍ତି। ପୂର୍ବରେ ଆଜ୍ଞା ଫତେ ହନୁମାନ ରୂପରେ, ମନ୍ଦିର ଭିତରେ ଆଜ୍ଞା ଆପଣ ଦେଖିବେ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ପୂର୍ବ ଦିଗରେ ଫତେ ହନୁମାନ, ଦକ୍ଷିଣ ଦିଗରେ ବାରଭାଇ ହନୁମାନ, ପଶ୍ଚିମ ଦିଗରେ କାନପତା ହନୁମାନ, ସେଭଳି ଭାବରେ ଉତ୍ତର ଦ୍ୱାର ତପସ୍ୱୀ ହନୁମାନ। ଇଏ ଚାରି ଦ୍ୱାରରେ ମଧ୍ୟ ହନୁମାନ ବିରାଜମାନ କରିଛନ୍ତି। ଆଉ ଚାରି ଯୁଗରେ ଥିଲେ ତାର ଅନେକ ପ୍ରମାଣ ରହିଛି। ଇଏ କଳି ଯୁଗରେ ଅଛନ୍ତି, ସମସ୍ତଙ୍କର କଥା ଶୁଣୁଛନ୍ତି, ତାର ମଧ୍ୟ ଅନେକ ପ୍ରମାଣ ରହିଛି ଆଜ୍ଞା। ସେଥିପାଇଁ ହନୁମାନ ଆଜ୍ଞା ସଦାସର୍ବଦା ରହିଛନ୍ତି, କାହିଁକିନା ସେ ଆଶୀର୍ବାଦ ପାଇଛନ୍ତି ଜାନକୀ ମାତାଙ୍କ ଠାରୁ। ସେଥିପାଇଁ ସଦାସର୍ବଦା ତାଙ୍କୁ ଯିଏ ମଧ୍ୟ ଡାକିଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଫଳପ୍ରାପ୍ତି ହୋଇଛନ୍ତି। ସେଥିପାଇଁ ହନୁମାନଙ୍କୁ ଦର୍ଶନ କରିବା ମାତ୍ରକେ ମଙ୍ଗଳବାରରେ ଦର୍ଶନ କରନ୍ତୁ, ଶନିବାର ଦର୍ଶନ କରନ୍ତୁ, ଯେଉଁଦିନ ଦର୍ଶନ କରୁଛନ୍ତି କରନ୍ତୁ, ତାଙ୍କୁ ଦର୍ଶନ କରିବା ପାଇଁ ଆଜ୍ଞା ସମସ୍ତେ ଆଜ୍ଞା ଆଗମନ କରିଥାନ୍ତି। ସମସ୍ତେ ମଧ୍ୟ ସଦାସର୍ବଦା ଖୋଜିଥାନ୍ତି ହନୁମାନଙ୍କୁ। ବାଳକଟିଏ ଖୋଜିଥାଏ, ଯୁବକଟିଏ ଖୋଜିଥାଏ, ଯେଉଁ ସମ୍ପୂର୍ଣ୍ଣ ଭାବରେ ସଂସାରୀ ଲୋକ ଖୋଜିଥାଏ, ଆଉ ବୃଦ୍ଧ ଅବସ୍ଥାରେ ମଧ୍ୟ ଖୋଜିଥାନ୍ତି। କାହିଁକିନା ବାଳକଟିଏ ଆଜ୍ଞା ଖୋଜିଥାଏ କ'ଣ ପାଇଁ ନା ଭୟଭୀତ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। କାହିଁକିନା ଯେତେବେଳେ ଛୋଟ ବାଳକଟିଏ ଡରି ଯାଇଥାଏ, ଭୂତ ପିଶାଚ ନିକଟେ ନାହିଁ ଆବେ, ମହାବୀର ଜପ ନାମ ଶୁନାବେ। ସମ୍ପୂର୍ଣ୍ଣ ଭାବରେ ସେ ଭୂତ ପିଶାଚମାନଙ୍କୁ ଡରିଥାଏ, ସେଥିପାଇଁ ହନୁମାନଙ୍କୁ ଡାକିଥାଏ। ଯୁବକଟିଏ କ'ଣ ଦରକାର? ବଳ ଦରକାର। ସେଥିପାଇଁ ଇଏ ହେଉଛନ୍ତି କ'ଣ? ଅତୁଳିତ ବଳଧାମାಂ ହେମ ଶୈଳାବଦେହಂ ତନୁଜବନ କୃଶାନ୍ୟମ ଜ୍ଞାନୀ ନାମଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣାମ ଧୀଶମ। ସେ ହେଉଛନ୍ତି ଅତୁଳିତ ବଳଧାମା, ବଳର ଅତୁଳିତ ବଳ ପରାକ୍ରମୀ ହେଉଛନ୍ତି ହନୁମାନ। ସେଥିପାଇଁ ସ୍ୱତନ୍ତ୍ର ଭାବର ସହିତ ହନୁମାନଙ୍କୁ ଆଜ୍ଞା ସେ ଯୁବକଟିଏ ମଧ୍ୟ ଡାକିଥାଏ ବଳ ପ୍ରାପ୍ତି ପାଇଁ। ଗୋଟିଏ ଗୃହସ୍ଥୀ ମଧ୍ୟ ଡାକିଥାଏ କ'ଣ ପାଇଁ ନା ମହାପ୍ରଭୁଙ୍କର ଠାରୁ ବିଭିନ୍ନ ପ୍ରକାର, କାହିଁକିନା ନାଶଇ ରୋଗ ହରଇ ସବୁ ପୀଡ଼ା, ରୋଗ ନାଶ ପାଇଁ ହନୁମାନଙ୍କୁ ଡାକିଥାଏ। ଆଉ କ'ଣ ନା ଅଷ୍ଟସିଦ୍ଧି ପ୍ରାପ୍ତି କରିବା ପାଇଁ, ଅଣିମା ଯେଉଁ ଅଛି ଅଷ୍ଟସିଦ୍ଧି, ସେ ଅଷ୍ଟସିଦ୍ଧିକୁ ପ୍ରାପ୍ତି କରିବା ପାଇଁ ହନୁମାନଙ୍କୁ ମଧ୍ୟ ଡାକିଥାଏ। ଆଉ ଗୋଟିଏ ବୃଦ୍ଧ ବ୍ୟକ୍ତି ମଧ୍ୟ ହନୁମାନଙ୍କୁ ଡାକିଥାଏ କ'ଣ ପାଇଁ ନା ରାମ କାର୍ଯ୍ୟ, ରାମ ଦୁଆରେ ତୁମ ରଖବାରେ ହୋତ ନ ଆଜ୍ଞା ବିନୁ ପଇସାର, ରାମଙ୍କୁ ପ୍ରାପ୍ତି କରିବା ପାଇଁ। କାହିଁକିନା ରାମ ବିନା କା ଗତି, ରାମଙ୍କର ବିନା ଆଜ୍ଞା ଗତି ନାହିଁ। ଗତି ମୁକ୍ତିର ଦାତା ହେଉଛନ୍ତି ରାମଚନ୍ଦ୍ର ଆଜ୍ଞା। ସେଥିପାଇଁ ହନୁମାନଙ୍କୁ ଡାକିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରନ୍ତି, ଗତି ମୁକ୍ତି ପ୍ରଦାନ କରନ୍ତି। ସେଇଥିପାଇଁ ଚାରି ଯୁଗରେ ଅଛନ୍ତି ଆଉ ସମସ୍ତଙ୍କର କଥା ମଧ୍ୟ ଶ୍ରବଣ କରୁଛନ୍ତି ହନୁମାନ।